ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣର ଗଠନ, formation of a quadratic equation. ତ ମନେକର ଦ୍ୱିଘାତ ସମୀକରଣ a x square plus b x plus c equals to 0, ଆଉ ଯେଉଁଠି a not equals to 0 ର ମୂଳଦ୍ୱୟ ଆଲଫା ଓ ବିଟା। ତେବେ ମାନେ ଆମେ ଭାବିଲୁ ଯେ ଦୁଇଟା ମୂଳ ହେଉଛନ୍ତି ଆଲଫା ଆଣ୍ଡ ବିଟା। ତ alpha plus beta is equals to minus b by a। ଏଇଟା ହେଉଛି ସୂତ୍ର, ତା'ର ଫର୍ମୁଲା ମନେ ରଖିବା, alpha plus beta is equals to minus b by a ଏବଂ alpha into beta, alpha beta is equals to c by a। ଇଏ ମଧ୍ୟ ଗୋଟେ ସୂତ୍ର। ଆଲଫା ବିଟାର ଫର୍ମୁଲା ହେଉଛି ସି ବାଇ ଏ। ଏଇ ଦୁଇଟା ଆମକୁ ମନେ ରଖିବା ଜରୁରୀ ଅଟେ। ତ ଆବଶ୍ୟକ ଦ୍ୱିଘାତ ସମୀକରଣ, ଯଦି ଆମ ପାଖରେ ଆଲଫା ପ୍ଲସ୍ ବିଟା ଅଛି ଆଉ ଆଲଫା ବିଟା ଅଛି, ତାହେଲେ ଆମେ ତା'ର ଇକ୍ୱେସନ୍ କେମିତି ଗଠନ କରିପାରିବା? ତ ସେଇଟା ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ equals to 0। Formula x square minus alpha plus beta x plus alpha beta is equals to 0। ତ କିଛି ଏକ୍ଜାମ୍ପଲ୍ସ ଆମେ ନେବା। ତ କ୍ୱେଶ୍ଚନ୍ ନମ୍ବର 1, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି। ତ ସମଷ୍ଟି ଦେଇଛି, ଲକ୍ଷ୍ୟ କରିବା ଏଠି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ଏଠି ଆମକୁ କୁହାଯାଇଛି ଯେ ସମୀକରଣକୁ ଆମେ ଗଠନ କରିବା। ଏଠି ଆମେ ସମୀକରଣକୁ ଗଠନ କରିବାକୁ ଚେଷ୍ଟା କରିବା। ତ ସମଷ୍ଟି କହିଲେ ଆମେ ବୁଝିବା ଆଲଫା ପ୍ଲସ୍ ବିଟା। ତ ଏଠାରେ ଆମେ ଲକ୍ଷ୍ୟ କରିବା ଆଲଫା ପ୍ଲସ୍ ବିଟା ସମଷ୍ଟି ଆଲଫା ପ୍ଲସ୍ ବିଟା -5, ଆଉ ଗୁଣଫଳ ଯେଉଁ ଲେଖିଛି, ଗୁଣଫଳ ଆଲଫା ବିଟା ସେଇଟା। ତ ଆଲଫା ଆଉ ବିଟା ଯେଉଁ ଆଲଫା ବିଟା ହେଉଛି 3। ତ ସମୀକରଣଟି ଆମେ ଲେଖିବା, ଦ୍ୱିଘାତ ସମୀକରଣଟି କ'ଣ ହେବ? ସୂତ୍ରଟା ଆଗ ଲେଖିବା, x square minus alpha plus beta x plus alpha beta equals to 0। ତ ଦେଖିବା, x square minus alpha plus beta କେତେ ଅଛି? -5, -5 into x, alpha beta ହେଉଛି 3 ଇକ୍ୱାଲ୍ସ ଟୁ 0। ତ ଏକ୍ସ ସ୍କୋୟାର, ବର୍ତ୍ତମାନ ଦେଖିବା, minus minus plus 5x plus 3 equals to 0। ଏ ହେଉଛି ଆମର ଆନ୍ସର୍ ବା ଆବଶ୍ୟକ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ନେକ୍ସଟ ଆମେ ଲକ୍ଷ୍ୟ କରିବା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଆଣ୍ଡ 5/2 ହେଲେ ସମୀକରଣଟି ଗଠନ କର। ତ ସେହିପରି ଆମେ ଆଗ ଲେଖିଦେବା। ଏଠାରେ ମୂଳଦ୍ୱୟର ସମଷ୍ଟି କେତେ ଅଛି? ଆଲଫା ପ୍ଲସ୍ ବିଟା 4। ଗୁଣଫଳ କେତେ ଅଛି? 5/2, ଆଲଫା ବିଟା 5/2। ତ ଦ୍ୱିଘାତ ସମୀକରଣଟି କେତେ ହେବ? ସୂତ୍ରଟା ଲେଖିବା, x square minus alpha plus beta x plus alpha beta is equals to 0। X square alpha plus beta କେତେ? 4x, okay, plus alpha beta 5/2 is equals to 0। ଏଠାରେ ଲସାଗୁ ନେଇଯିବା। ଲସାଗୁ କେତେ ନେଇଯିବା? 2 ନେଇଯିବା। ତ 2 ମଲ୍ଟିପ୍ଲାଏ ହେବ କାହା ସହିତ? ଏକ୍ସ ସ୍କୋୟାର ସହିତ। 2 ଏକ୍ସ ସ୍କୋୟାର ମାଇନସ୍ 4 ଦୁଣେ କେତେ? 8, 8x plus 5।
Is equal to 0। ତାପରେ ଆମେ ଲକ୍ଷ୍ୟ କରିବା, ସେଇଟା ହେବ 2x square minus 8x plus 5 equal to 0। ଟୁଟା multiply ହେଇଗଲା 0 ସହିତ। ତ ଇଏ ହେଉଛି ଆମର ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ତ ପରବର୍ତ୍ତୀ ପ୍ରଶ୍ନଟି ଅଛି, 4x square minus 2x plus 1 by 4 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ତ ଆମକୁ ଜଣାଅଛି, ଆମେ ଲକ୍ଷ୍ୟ କରିବା, ଏଠାରେ ଏ ହେଉଛି 4। ଆମେ ଜାଣିଛୁ ଏକ୍ସ ସ୍କୋୟାର ସହିତ ଯିଏ ଲାଗିଥିବ ଯେଉଁ ସଂଖ୍ୟାଟା, ସେଇଟା ହେଉଛି ଏ। ଏକ୍ସ ସହିତ ଯିଏ ଲାଗିଥିବ ସେଇଟା ହେଉଛି ବି। ବି କେତେ ଅଛି? -2। ମାଇନସ୍ ଟୁକୁ ଆମେ ଛାଡ଼ିପାରିବା ନାହିଁ। ସି ହେଉଛି 1/4। ସି ହେଉଛି କେତେ? 1/4। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଆଲଫା ପ୍ଲସ୍ ବିଟା ଫର୍ମୁଲା ଆମେ ଜାଣିଛୁ, ମାଇନସ୍ ବି ବାଇ ଏ। ତ ବି ଏଠି କେତେ? -2 ଅଛି, -2 ପକାଇବା। ଏ କେତେ ଅଛି? 4 ଅଛି। ଦେଖିବା, minus minus plus, plus 2 by 4, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, 1/2। ଅତଏବ ଆଲଫା ପ୍ଲସ୍ ବିଟାର ମୂଲ୍ୟ 1/2 ଅଟେ ଆନ୍ସର୍। ସେହିପରି ଆମେ ଲକ୍ଷ୍ୟ କରିବା ଶେଷ ପ୍ରଶ୍ନଟିଏ, 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତ ଏଠାରେ ଦତ୍ତ ଲେଖିପାରିବା। ଏ କେତେ? ଏ କେତେ ଅଛି? ଏକ୍ସ ସ୍କୋୟାର ସହିତ କିଏ ଲାଗିଛି? 4। ବି କେତେ ଅଛି? 3। ସି ହେଉଛି ପ୍ଲସ୍ 7। ତ ଦେଖିବା, 1 by alpha plus 1 by beta। ତ ଆମେ ଲକ୍ଷ୍ୟ କରିବା, ଏଠି ଲସାଗୁ ନେଇଯିବା ଆଲଫା ବିଟା, ତ ଏଟା ମଲ୍ଟିପ୍ଲାଏ ହେଇଯିବ, ସେଟାକୁ ଆମେ ଜାଣିପାରିବା ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ଆଗ ନିର୍ଣ୍ଣୟ କରିବା। ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ଆଉ ଆଲଫା ବିଟା କେତେ? ସି ବାଇ ଏ। ତ ଏଠି କ'ଣ ହେବ? ଏ ଏ କ୍ୟାନସେଲ୍ ହେଇଯିବ, ତ ମାଇନସ୍ ବି ବାଇ ସି। ତ ଆନ୍ସର୍ ଦେଖିବା, minus b by c, minus b by c। B କେତେ? -3। ସି କେତେ ଅଛି ଏଠାରେ? ସି ଅଛି ଆମର 7, -3 by 7। ତ ଆନ୍ସର୍ ହେଉଛି 1 by alpha plus 1 by ବିଟାର ମୂଲ୍ୟ -3/7 ଅଟେ ଆନ୍ସର୍। ତ ଆଶା କରୁଛି ଆମେ ଏଇ ଯେଉଁ ଜାଣିଲୁ କି ଦ୍ୱିଘାତ ସମୀକରଣର ଗଠନ କିପରି ହେବ, ତା ସୂତ୍ରଟାକୁ ଆମକୁ ମନେ ରଖିବାକୁ ପଡ଼ିବ, x square minus alpha plus beta x plus alpha beta is equal to 0। ଆଉ ଦୁଇଟା କଥା ମନେ ରଖିବାକୁ ପଡ଼ିବ, alpha plus beta is equal to minus b by a, alpha beta is equal to c by a। ତ ଆଶା କରେ ଏହା ତୁମକୁ ଦ୍ୱିଘାତ ସମୀକରଣ ଗଠନରେ ସହାୟକ ହେବ ଏବଂ ଏହା ସମ୍ପର୍କିତ ଆସୁଥିବା ଅନେକ ମଲ୍ଟିପୁଲ୍ ଚଏସ୍ ବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ସମାଧାନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୋର ଆଶା ତଥା ଦୃଢ଼ ବିଶ୍ୱାସ। ବର୍ତ୍ତମାନ ପାଇଁ ରହୁଛି। ଦେଖିଥିବାରୁ ଭିଡ଼ିଓଟିକୁ ଅନେକ ଅନେକ ଧନ୍ୟବାଦ।